Good evening everyone. ନବମ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଜାତୀୟ ଜୀବନ। ପ୍ରବନ୍ଧଟିର ଶୀର୍ଷ ନାମକରଣର ଯଥାର୍ଥତା ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା ତାର ପ୍ରାବନ୍ଧିକଙ୍କର ପରିଚୟ, ତାର ଆଭିମୁଖ୍ୟ, ଉଦ୍ଦେଶ୍ୟ, ପୃଷ୍ଠଭୂମି ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା ଯେ ଜାତୀୟ ଜୀବନର ଆବଶ୍ୟକତା କ'ଣ ପାଇଁ ରହିଛି, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ମଣିଷମାନେ, ଲୋକମାନେ କ'ଣ ସୁଫଳ ପାଇବେ, ସେଇଟା ଆମେ ଆଲୋଚନା କରିଥିଲା। ତାପରେ ଆମେ ଆଲୋଚନା କରିଥିଲା ଯେ ଜାପାନ ଜାତିର କଥା ଆମେ ଆଲୋଚନା କରିଥିଲା। ଜାପାନ ଜାତିର ମୂଳ ମନ୍ତ୍ର ହେଲା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ତ ତାହା ଆମେ ଆଲୋଚନା କରିଥିଲା। ତାପରେ ଆମେ ଡାହାଳ କୁକୁର ବିଷୟରେ ଆମେ ଆଲୋଚନା କରିଥିଲା ଯେ ଗୋଟେ ଡାହାଳ କୁକୁର ଗୋଟେ ବାଘକୁ ଦେଖିଲେ ମଧ୍ୟ ସେ କ'ଣ କରିବ? ତା ଆଗକୁ ସେ ମାନେ ଆକ୍ରମଣ କରିବ, ତା ଆଗକୁ ମାଡ଼ିଯିବ। କିନ୍ତୁ ଗୋଟିଏ ଦେଶୀ କୁକୁର ସିଏ ମାନେ ବିଲୁଆ ଦେଖିଲେ ମଧ୍ୟ ସେ ଲାଙ୍ଗୁଡ଼ ଜାକି ପଳେଇ ଆସିବ। କ'ଣ ପାଇଁ? ଯେହେତୁ ଡାହାଳ କୁକୁରର ଜାତିର ଧର୍ମ ହେଲା ତାର ନିର୍ଭୀକତା, ସାହସିକତା। ସେ ତାକୁ ସେ ନିଜର ଧର୍ମ କେବେ ବି ସେ ପରିବର୍ତ୍ତନ କରିବ ନାହିଁ। ତାର ଯାହା ସାହସିକତା ରହିଛି, ତାକୁ ସେ ନିଶ୍ଚିତ ଭାବରେ ସେ କ'ଣ କରିବ? ପ୍ରଦର୍ଶନ କରିବ। ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ହେଲେ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ସେ ଜାତିର ଗୁଣ ସାହସିକତା। ମୁଁ ମୋର ଜୀବନ ପ୍ରତି ଜୀବନ ଗଲେ ମଧ୍ୟ ନିଜର ଜାତିର ମୂଲ୍ୟ କମିବାକୁ ଦେବି ନାହିଁ। ସେଥିପାଇଁ ମୁଁ ଜାତି ବାଘ, ମହାବଳ ବାଘ ସାମ୍ନାକୁ ଯିବି ବୋଲି ସେ ଡାହାଳ କୁକୁରଟି ଭାବିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏହି ଉଦାହରଣର ଅର୍ଥ ଏହି କି ଆମ୍ଭେମାନେ ସମସ୍ତେ କାର୍ଯ୍ୟ କଲାବେଳେ ଥରେ ଆମ୍ଭମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ଯେବେ ମୋର ଜଣେ କୁବାକ୍ୟ କହେ, ମୁଁ ଯେବେ ଜାଣିପାରେ ଯେ ମୁଁ ସେହି କୁବାକ୍ୟରେ ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ, ମୋ ଜାତିର ଗମ୍ଭୀରତା ବଢ଼ିବ, ତାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ଏକାନ୍ତ କର୍ତ୍ତବ୍ୟ। ମାନେ ସେ କହୁଛନ୍ତି, ଆମେ ଯେତେବେଳେ ଯେକୌଣସି କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ କଲା ସମୟରେ ଆମେ ପ୍ରଥମେ ଚିନ୍ତା କରିବା ଉଚିତ ଯେ ଏଇ କାର୍ଯ୍ୟ କଲେ ମୋର ଜାତିର ମାନ ବୃଦ୍ଧି ହେବ ତ, ଜାତିର ମାନ ରହିବ ତ? ମାନେ ଯଦି ସେଇ କାର୍ଯ୍ୟ କରିବା ଦ୍ୱାରା ଜାତିର ମାନ ବୃଦ୍ଧି ହେଉନାହିଁ, ତା'ର ଅବନତି ହେଉଛି, ତେବେ ଆମେ ସେ କାର୍ଯ୍ୟ କରିବା ଉଚିତ ନୁହେଁ। ଏବଂ ଯଦି କୌଣସି ଜାଗାରେ ଯଦି ଆମେ ଉତ୍ତର ଦେଲେ, ପ୍ରତ୍ୟୁତ୍ତର ଦେଲେ ଯଦି ଆମ ଜାତିର ମାନେ ମାନ କମୁଛି, ତେବେ ଆମେ ନିଜେ ସେଇ ଜାଗାରେ ନୀରବ ରହିବା ଭଲ। ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଏବଂ ଗୋଟିଏ ଆଖି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖ ଏବଂ ଖୋଲା ଆଖିରେ ସେମାନଙ୍କର ଗୁଣଗୁଡ଼ିକୁ ନିରୀକ୍ଷଣ କର। ସେହି ଗୁଣଗୁଡ଼ିକୁ ଶିକ୍ଷା କର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ମାନେ ପ୍ରାବନ୍ଧିକ କହୁଛନ୍ତି ଯେ ଆମର ଦୁଇଟି ଆଖି ରହିଛି, ମାନେ ଆମେ କ'ଣ କରିବା? ଆମେ ପ୍ରତ୍ୟେକ ବ୍ୟକ୍ତିର ଆମେ ଗୋଟିଏ ଆଖି ଖୋଲା ରଖିବା, ଗୋଟିଏ ଆଖି ବନ୍ଦ ରଖିବା। ତା'ର ଅର୍ଥ ହେଲା ଯେ ଆମେ ସବୁ ବ୍ୟକ୍ତିଙ୍କର ଯେଉଁ ଅବଗୁଣ ରହିଛି, ମୁଁ ଆଗରୁ କହିଛି, ପ୍ରତ୍ୟେକ ମଣିଷ କେହି ବି ସମ୍ପୂର୍ଣ୍ଣ ନୁହେଁ, ସବୁ ମଣିଷ ଅସମ୍ପୂର୍ଣ୍ଣ, ତାଙ୍କର କିଛି ନା କିଛି ଖରାପ ଗୁଣ ରହିଛି, ସମସ୍ତଙ୍କର କିଛି ନା କିଛି ଅବଗୁଣ ରହିଛି। ତ ସେଇ ଅବଗୁଣକୁ ଆମେ ଅବହେଳା କରିବା ଉଚିତ, ଉପେକ୍ଷା କରିବା ଉଚିତ ଏବଂ ଯାହା ଭଲ ଗୁଣ ରହିଛି, ସୁଗୁଣ ରହିଛି, ସେ ସୁଗୁଣ ଗୁଡ଼ିକୁ ଆମେ କ'ଣ କରିବା? ଗୁରୁତ୍ୱ ଦେବା ଉଚିତ। ତ ସେଇଥିପାଇଁ ଆମେ କ'ଣ କରିବା? ସମସ୍ତଙ୍କର ଭଲ ଗୁଣ ଯାହା ରହିଛି ତାକୁ ଆମେ ଗ୍ରହଣ କରିବା ଏବଂ ତାଙ୍କର ଯାହା ଖରାପ ଗୁଣ ରହିଛି, ସେ ଖରାପ ଗୁଣ ବା ଅବଗୁଣ ଗୁଡ଼ିକୁ ଆମେ ଅଣଦେଖା କରିବା ବା ଅବହେଳା କରିବା। ତାହେଲେ ଯାଇ ଗୋଟେ ସମ୍ପର୍କ ସବୁଦିନ ତିଷ୍ଠି ରହିବ। ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବାତରେ, ନର୍ଦ୍ଦମାରେ ସବୁଠାରେ ତାଙ୍କର କିରଣ ପଡ଼ୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣିନିଏ ଓ ସେହିଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରେ। ଏଥିରୁ ଆମ୍ଭେମାନେ ଏହି ମହାଶିକ୍ଷା ଗ୍ରହଣ କରୁଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କର। ମାନେ ସୂର୍ଯ୍ୟଙ୍କୁ ମାନେ ଯୁଗ ଯୁଗ ଧରି ଆବହମାନ କାଳରୁ ଚଳନ୍ତି ପ୍ରତିମା, ଚଳନ୍ତି ଭଗବାନ ବୋଲି କୁହାଯାଏ, ସ୍ୱୟଂ ଭଗବାନ ବୋଲି କୁହାଯାଏ। ମାନେ ଅନ୍ୟ ସବୁ ଠାକୁରଙ୍କୁ ଆମେ ଦେଖିପାରିବାନି, କିନ୍ତୁ ସୂର୍ଯ୍ୟଙ୍କୁ ଆମେ ସବୁଦିନ ଦେଖିପାରିବା, ଅର୍ଘ୍ୟ ଦେଇପାରିବା, ତାଙ୍କୁ ଆଳତି କରିପାରିବା, ତାଙ୍କର ପୂଜା କରିପାରିବା, ସବୁକିଛି କରିପାରିବା। ଏବଂ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର।
ସେଥିପାଇଁ ତାଙ୍କୁ ପୂଜା କରାଯାଏ। ଆବହମାନ କାଳରୁ ସୂର୍ଯ୍ୟ ପୂଜାର ବିଧି ରହିଛି। ତ ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ଗୁଣ ଶିଖିବା? ଆମେ ଶିଖିବା ଉଚିତ ଯେ ସୂର୍ଯ୍ୟ ଯେପରି, ସୂର୍ଯ୍ୟଙ୍କ କିରଣ ସବୁଠାରେ ପଡ଼ିଥାଏ, ନାଳ ନର୍ଦ୍ଦମାରେ ବି ପଡ଼ିଥାଏ, ଗଙ୍ଗା ଜଳରେ ବି ପଡ଼ିଥାଏ। କିନ୍ତୁ ସୂର୍ଯ୍ୟଙ୍କ କିରଣ ଯେତେବେଳେ ପଡ଼େ, ତ ସେଇ ନାଳ ନର୍ଦ୍ଦମାର ଜଳ ବି ଆକାଶକୁ ଯାଆନ୍ତି ଏବଂ ଗଙ୍ଗାର ଜଳ ମଧ୍ୟ ବାଷ୍ପୀଭୂତ ହୋଇ ଆକାଶକୁ ଯାଏ। କିନ୍ତୁ ସେଇ ଜଳ ପୁଣି ବିଶୁଦ୍ଧ ଜଳରେ ପରିବର୍ତ୍ତିତ ହୋଇ ପୁଣି ପୃଥିବୀରେ ବୃଷ୍ଟିପାତ ରୂପରେ ପଡ଼ିଥାଏ। ତ ଆମେ ଏଥିରୁ ଏଇ ଗୁଣ ଶିକ୍ଷା କରିବା ଯେ ଭଲ ଲୋକ, ଖରାପ ଲୋକ ଦୁନିଆରେ ସମସ୍ତେ ଅଛନ୍ତି। ଆମକୁ ଭଲ ଲୋକମାନଙ୍କର ଭଲ ଗୁଣ ଶିକ୍ଷା କରିବା ଉଚିତ ଏବଂ ଖରାପ ଲୋକମାନଙ୍କର ଯାହା ବି ଖରାପ ଗୁଣ ଅଛି, ତାକୁ ଆମେ ଅଣଦେଖା କରିବା ଉଚିତ, ଅବହେଳା କରିବା ଉଚିତ, ଉପେକ୍ଷା କରିବା ଉଚିତ। ତାକୁ ଆମେ ଗୁରୁତ୍ୱ ଦେବା ଉଚିତ ନୁହେଁ। ଯଦି ଗୁରୁତ୍ୱ ଦେବା, ତେବେ ସେ ଜାଗାରେ କଳହ ଉପୁଜିବ, ତିକ୍ତତା ବଢ଼ିବ, ସମ୍ପର୍କରେ ଫାଟ ସୃଷ୍ଟି ହେବ। ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଉତ୍କଳ ଜନନୀ ଭାରତ ଜନନୀଠାରୁ ବିଚ୍ଛିନ୍ନ ନୁହନ୍ତି। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ଭାରତ ଜନନୀଙ୍କର ପାଞ୍ଚ ଛଅ ଗୋଟି ପୁତ୍ର, କିନ୍ତୁ ଭିନ୍ନ ଭିନ୍ନ ଶିଶୁଙ୍କୁ ଭିନ୍ନ ଭିନ୍ନ ପ୍ରକାରର ପରିଚର୍ଯ୍ୟା ଆବଶ୍ୟକ। ତ ଉତ୍କଳ ଭାରତର ଗୋଟିଏ ଅବିଚ୍ଛିନ୍ନ ଅଙ୍ଗ। ଉତ୍କଳ ଭାରତଠାରୁ ଅଲଗା ନୁହେଁ। ଭାରତର ଏକ ଅବିଚ୍ଛିନ୍ନ ଅଙ୍ଗ ହେଲା ଉତ୍କଳ। ତ ଆମେ ଯଦି ଉତ୍କଳକୁ ଭଲ ପାଉଛୁ, ଓଡ଼ିଶାକୁ ଭଲ ପାଉଛୁ, ତେବେ ନିଶ୍ଚିତ ଭାବରେ ଆମେ ଭାରତକୁ ମଧ୍ୟ ଭଲ ପାଇବା। ଯେହେତୁ ଭାରତ ହେଉଛି ଆମର ଦେଶ, ଭାରତ ହେଉଛି ଜନ୍ମଭୂମି, ଭାରତ ହେଉଛି ଆମର ଦେଶ, ଭାରତ ଭିତରେ ହିଁ ଆମେ ଅଛୁ। ତ ପ୍ରଥମେ ଦେଶ, ତାପରେ ରାଜ୍ୟ, ତାପରେ ପଲ୍ଲୀ। ତ ଦେଶ ନ ରହିଲେ କିଛି ବି ରହିବନି। ତ ଦେଶ ଉପରେ ଆକ୍ରମଣ ହେଲେ ଆମକୁ ତାକୁ ପ୍ରତିରକ୍ଷା କରିବାକୁ ପଡ଼ିବ। ଦେଶ ରକ୍ଷା ପ୍ରଥମେ। କ'ଣ ପାଇଁ? ଦେଶ ନ ରହିଲେ ରାଜ୍ୟ କି ଗ୍ରାମ ବି ରହିବ ନାହିଁ। ସେଇଥିପାଇଁ ଆମେ ଯଦି ଉତ୍କଳକୁ ସମ୍ମାନ ଦେଉଛୁ, ଉତ୍କଳକୁ ଭଲ ପାଉଛୁ, ତେବେ ଆମେ ଦେଶକୁ ମଧ୍ୟ ଭଲ ପାଇବା ଉଚିତ। ଏବଂ ଯେତେ ବି ରାଜ୍ୟ ଗୁଡ଼ିକ ରହିଛନ୍ତି, ସେ ରାଜ୍ୟ ଗୁଡ଼ିକ ହେଉଛନ୍ତି ସେଇ ଭାରତ ମାତାର ସନ୍ତାନ। ଭାରତ ମାତାର ସନ୍ତାନ ହେଉଛନ୍ତି ବିଭିନ୍ନ ରାଜ୍ୟ। ଜନନୀ କେଉଁ ଶିଶୁକୁ କୋଡ଼ରେ ପକାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଇ ଅଛନ୍ତି, କେଉଁ ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଛନ୍ତି, କେଉଁ ଶିଶୁକୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି, ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଛନ୍ତି। ଯେମିତି ଜନନୀ ପାଇଁ ସମସ୍ତ ଶିଶୁ ସମାନ, ସମସ୍ତ ଶିଶୁଙ୍କ ପ୍ରତି ସମାନ ଆଚରଣ କରିଥାନ୍ତି। ମାନେ ଯଦି ଶିଶୁ ମାନେ ଭଲ କାମ କରେ, ତା'ର ପ୍ରଶଂସା କରନ୍ତି, ତାକୁ ସ୍ନେହ କରନ୍ତି। ଶିଶୁ ଯଦି କୌଣସି ଦୁଷ୍ଟାମି କରେ, ତେବେ ତାକୁ ବେତ୍ରାଘାତ କରନ୍ତି, ମାନେ ବେତରେ ଆଘାତ କରନ୍ତି ବା ତାକୁ ଦଣ୍ଡ ଦିଅନ୍ତି। ତ ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରନ୍ତି, ଉତ୍କଳର ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ୍ଭମାନଙ୍କର ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହି ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କଠାରୁ ସପତ୍ନୀ ନୁହନ୍ତି। ତ ଯେହେତୁ ଏଇ ଯେଉଁ ଅଭିଭାଷଣ, ସେ ଅଭିଭାଷଣ ଦିଆଯାଇଥିଲା ଉତ୍କଳ ସମ୍ମିଳନୀରେ, ଉତ୍କଳ ସମ୍ମିଳନୀର ଏକ ମାନେ ସଭାରେ ଏଇ ଭାଷଣର କିଛି ଅଂଶ ବିଶେଷ ହେଉଛି ଏଇ ପ୍ରବନ୍ଧ। ତ ସେଇ ପ୍ରବନ୍ଧରେ ସେ ଲେଖିଛନ୍ତି ଯେ ଉତ୍କଳ ଭାରତ ଠାରୁ ଅଲଗା ନୁହେଁ, ଉତ୍କଳ ମାତା ଭାରତ ମାତାଙ୍କର ସପତ୍ନୀ ନୁହନ୍ତି, ଉତ୍କଳ ମାତା ମାନେ ଉତ୍କଳ ହେଉଛି ଭାରତର ଗୋଟିଏ ଅଙ୍ଗ। ତ ଆଜି ଯଦି ଏଇଠି ଆମେ ଉତ୍କଳ ମାତାର ପୂଜା କରୁଛୁ, ବନ୍ଦେ ଉତ୍କଳ ଜନନୀ ଗୀତ ଗାଉଛୁ, ତେବେ ତାହା ଭାରତ ମାତାଙ୍କର ଏକ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ଭାରତ ଠାରୁ ଅଲଗା ନୁହେଁ, ଭାରତ ସହିତ ତା'ର ସାଦୃଶ୍ୟ ରହିଛି। ଭାରତ ଠାରୁ ଭାରତର ଗୋଟେ ଅବିଚ୍ଛିନ୍ନ ଅଙ୍ଗ ହେଉଛି ଉତ୍କଳ। ଏପରି ସ୍ଥଳରେ ଉତ୍କଳ ମାତାକୁ ଆମେ ମାନେ ଉତ୍କଳ ମାତାର ଅସମ୍ମାନ କରିବା ଉଚିତ ନୁହେଁ କିମ୍ବା ଭାରତ ମାତାଙ୍କର ଅସମ୍ମାନ ଆମେ କରିବା ଉଚିତ ନୁହେଁ। ଯେହେତୁ ଉଭୟ ଉଭୟଙ୍କର ପରିପୂରକ, ଉଭୟଙ୍କର ପରିପୂରକ, ଉଭୟଙ୍କୁ ଆମେ ସମ୍ମାନ ଦେବା, ଉଭୟଙ୍କୁ ଆମେ ମାନେ ତାଙ୍କର ସମ୍ମାନ କରିବା ଆମର କର୍ତ୍ତବ୍ୟ। ତ ପ୍ରବନ୍ଧଟିରୁ ଆମେ ଜାତୀୟତା ବିଷୟରେ ଅନେକ କିଛି ତଥ୍ୟ ପାଇପାରିଲା। ଜାତୀୟତା କିପରି ବୃଦ୍ଧି ହେବ, ଜାତୀୟତାର ଆବଶ୍ୟକତା କ'ଣ ରହିଛି, ସେସବୁ ଆମେ ଆଲୋଚନା କରିକି ବୁଝିପାରିଲା। ତ ନିଶ୍ଚିତ ଭାବରେ ଆମ ଜୀବନରେ ଆମେ ପ୍ରୟୋଗ, ଆମେ ଆମ ଜୀବନରେ ଜାତୀୟତାର ବୀଜକୁ ରୋପଣ କରିବା ପାଇଁ ଚେଷ୍ଟା କରିବା। ଜାତୀୟତାର ଭାବନା ସୃଷ୍ଟି ହେଲେ ମଣିଷର ହୃଦୟରେ ତା'ର ରାଷ୍ଟ୍ର ଚରିତ୍ର, ତା'ର ବ୍ୟକ୍ତି ଚରିତ୍ର ବ୍ୟତୀତ ତା'ର ରାଷ୍ଟ୍ର ଚରିତ୍ର ନିଶ୍ଚିତ ଭାବରେ ନିର୍ମିତ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।